ଆମେରିକାର 47ତମ ରାଷ୍ଟ୍ରପତି ହୋଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଜଣାଇଥିଲେ ଶୁଭେଚ୍ଛା। ଏମିତିକି ତାଙ୍କ ଶପଥ ଗ୍ରହଣରେ ମଧ୍ୟ ସାମିଲ ହୋଇନଥିଲେ। ହେଲେ ପୁଣି ଏବେ ମୋଦି ଓ ଟ୍ରମ୍ପଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଦ୍ୱିତୀୟ ପାଳିର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ ଏହା ପ୍ରଥମ କଥାବାର୍ତ୍ତା ଅଟେ। ଫୋନ୍ରେ ଟ୍ରମ୍ପଙ୍କ ଐତିହାସିକ ବିଜୟ ପାଇଁ ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉଭୟ ନେତା ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଉପରେ ଆଲୋଚନା କରିଛନ୍ତି। ଦୁଇ ଦେଶ ସେମାନଙ୍କ ଲୋକଙ୍କ ମଙ୍ଗଳ ଏବଂ ବିଶ୍ୱ ଶାନ୍ତି, ସମୃଦ୍ଧି ଏବଂ ନିରାପତ୍ତା ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ଆଲୋଚନା କରିଛନ୍ତି। ତେବେ ହ୍ୱାଇଟ୍ ହାଉସ୍କୁ ପୁଣି ଥରେ ଟ୍ରମ୍ପଙ୍କ ଆଗମନ ଭାରତ ପାଇଁ ବେଶ୍ ସକାରାତ୍ମକ ଘଟଣା ବୋଲି କୁହାଯାଉଛି। କାରଣ ନିଜର ପୂର୍ବ କାର୍ଯ୍ୟକାଳରେ ଟ୍ରମ୍ପ ଭାରତ ସହ ଭଲ ସମ୍ପର୍କ ରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଭଲ ବ୍ୟକ୍ତିଗତ ସମ୍ପର୍କ ରହିଆସିଛି, ଯାହାକି ପୂର୍ବରୁ ହାଉଡି ମୋଦି ଏବଂ ନମସ୍ତେ ଟ୍ରମ୍ପ ଭଳି ପ୍ରମୁଖ କାର୍ଯ୍ୟକ୍ରମରେ ସ୍ପଷ୍ଟ ହୋଇସାରିଛି। ଏହିସବୁ ଘଟଣାରେ ଦୁଇ ନେତାଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ଉଷ୍ମତା ଦେଖିବାକୁ ମିଳିଥିଲା। ହ୍ୱାଇଟ୍ ହାଉସ୍କୁ ପୁଣି ଥରେ ଟ୍ରମ୍ପଙ୍କ ଆଗମନ ଭାରତ ପାଇଁ ବେଶ୍ ସକାରାତ୍ମକ ବୋଲି କୁହାଯାଉଛି। ତେବେ ଏହି ଫୋନ୍ ବାର୍ତ୍ତାଳାପରେ ବିଶେଷ କରି ପଶ୍ଚିମ ଏସିଆ, ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଛନ୍ତି। ନିକଟ ଭବିଷ୍ୟତରେ ଉଭୟ ନେତା ପରସ୍ପରକୁ ଭେଟିବା ନେଇ ମଧ୍ୟ ସହମତ ହୋଇଛନ୍ତି। ଏ ନେଇ ମୋଦି ନିଜ ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି ଯେ, ମୋର ପ୍ରିୟ ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୁଁ କଥା ହୋଇ ଖୁବ୍ ଖୁସି ଅଛି। ଆମେରିକାର ରାଷ୍ଟ୍ରପତି ଭାବେ ଐତିହାସିକ ବିଜୟ ପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆମେ ପାରସ୍ପରିକ ସହଯୋଗ ବଢ଼ାଇବା ପାଇଁ କାମ କରିବୁ। ଲୋକଙ୍କ କଲ୍ୟାଣ ଏବଂ ବୈଷୟିକ ଶାନ୍ତି ସମୃଦ୍ଧି ପାଇଁ ଏକାଠି ହୋଇଛୁ। ଗତ 20 ତାରିଖରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱତନ୍ତ୍ର ପ୍ରତିନିଧି ଭାବେ ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗ ଦେଇଥିଲେ। ତେବେ ଟ୍ରମ୍ପଙ୍କ ବିଜୟ ପରେ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିତୀୟ କଥାବାର୍ତ୍ତା ଅଟେ। ଗତ ବର୍ଷ ନଭେମ୍ବର 6 ତାରିଖରେ ଟ୍ରମ୍ପ ରାଷ୍ଟ୍ରପତି ଭାବେ ବିଜୟୀ ହେବା ପରେ ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ କାଲି ମୋଦି ଟ୍ରମ୍ପଙ୍କୁ ଫୋନ୍ କରି କଥା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।